ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ଉଛୁଳୁଛି ବୈତରଣୀ ଓ ସୁବର୍ଣ୍ଣରେଖା। କାଣୀ ନଦୀରେ 150 ଫୁଟର ଘାଇ ଯୋଗୁଁ ଯାଜପୁର, ଭଦ୍ରକରେ ଭୀଷଣ ବନ୍ୟା ସ୍ଥିତି। ଉତ୍ତର ଓଡ଼ିଶାର ଦୁଇ ଜିଲ୍ଲା ଓ 176ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ହଜାର ହଜାର ଲୋକ ଜଳବନ୍ଦୀ ହୋଇ ଅଛନ୍ତି। ଆଗାମୀ 5 ଦିନ ପାଇଁ ପାଣିପାଗର ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ବା ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବା ପ୍ରବଳରୁ ଅତିପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଯାତ୍ରାରେ ଆସିବ ସଂସ୍କାର, କମିବ ଟିକେଟ ଦର। ଯାତ୍ରାରେ ଆଉ ଚାଲିବନି ମାଲିକଙ୍କ ମନମାନି। ଦାମୀ କଳାକାର ନୁହେଁ, ଦରକାର ଦମଦାର କାହାଣୀ। ଯାତ୍ରାରେ ନଗ୍ନତାକୁ ଦିଆଯିବ ନାହିଁ ପ୍ରଶ୍ରୟ। ପୁଣି ଟିକେଟର ଦର ବି ମନ ଇଚ୍ଛା ହୋଇପାରିବ ନାହିଁ। ଏମିତି କିଛି ନିଷ୍ପତ୍ତି ନେଇଛି ଯାତ୍ରା କମିଟି ସୁରକ୍ଷା ମଞ୍ଚ। ଆଜି ଜଳାବତରଣ କରିବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅତ୍ୟାଧୁନିକ ମଲ୍ଟି ମିଶନ ଯୁଦ୍ଧପୋତ ଉଦୟଗିରି ଓ ହିମଗିରି। ଦେଶର ପ୍ରଥମ ଥର ପାଇଁ ଦୁଇଟି ସିପୟାର୍ଡରେ ନିର୍ମିତ ହୋଇଥିବା ଭିନ୍ନ ଭିନ୍ନ ଯୁଦ୍ଧପୋତ ଏକାଠି ଜଳାବତରଣ କରିବାକୁ ଯାଉଛି। ଏହି ଅବସରରେ ବିଶାଖାପାଟଣାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଏଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଯୋଗଦେବେ।